ରାଜରାସ୍ତାରେ ଓଡ଼ିଶା ଜୁନିୟର ଟିଚର ଆଶାୟୀ ପ୍ରାର୍ଥୀ ଥିବାବେଳେ ବର୍ତ୍ତମାନ ଜଣେ ମଉସା ଆସି ଠିଆ ହେଇଛନ୍ତି, ଯିଏକି ବୟସ୍କ ବ୍ୟକ୍ତି ଲାଗୁଛନ୍ତି। ଆପଣ ଯଦି ମୋ କ୍ୟାମେରାମ୍ୟାନକୁ ତାଙ୍କ ଦୃଶ୍ୟ ଦେଖାଉଥିବେ। ମଉସା, ଆପଣ ଆସିଛନ୍ତି ଧାରଣା ଦେବା ପାଇଁ, କିନ୍ତୁ ଆପଣଙ୍କ ବୟସ ଦେଖି ଲାଗୁନି କି ଆପଣ ପରୀକ୍ଷା ଦେଇଥିବେ। ତ ଆପଣ କାହା ପାଇଁ ଆସିଛନ୍ତି?
ମୁଁ ଯଦିଓ ମୋର ବୋହୂ ପରୀକ୍ଷା ଦେଇଛି, କିନ୍ତୁ ମୁଁ କହୁନାହିଁ କେବଳ ବୋହୂ ପାଉ ବା ନ ପାଉ, ସେ ଟିଚର ପୋଷ୍ଟ ପାଉ ବା ନ ପାଉ, ସେଥିପାଇଁ ମୁଁ ଗୁରୁତ୍ୱ ଦେଉନାହିଁ। ମୁଁ ଗୁରୁତ୍ୱ ଦେଉଛି ସରକାରଙ୍କର ଯେଉଁ ଶାସନ ପଦ୍ଧତି, ତାରି ଉପରେ ମୁଁ ଗୁରୁତ୍ୱ ଦେଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଶାସନ ପଦ୍ଧତି ନୁହେଁ। ଇଏ ଦୁର୍ନୀତିଗ୍ରସ୍ତ ସରକାର। ଇଏ ଦୁର୍ନୀତି ମୁକ୍ତ ହୁଅନ୍ତୁ ମୋ କହିବା କଥା। ଇଏ ସମସ୍ତଙ୍କୁ ନ୍ୟାୟ ମିଳୁ। Justice should not be denied ମୋ କହିବା କଥା। Everybody should get justice ମୋ କହିବା କଥା। ମୁଁ କହୁଛି ଏଇଥିପାଇଁ, ଆଜି ଯେଉଁମାନେ ଅଛନ୍ତି ଆପ୍ରୋପ୍ରିଏଟ୍ ଅଥରିଟି, ସେଇମାନେ ଆଜି ଦୁର୍ନୀତି କରି ଇଏ ସମାଜକୁ ଇଏ କଳଙ୍କିତ ପଥରେ ନେଇଯାଉଛନ୍ତି। ଏ ସମାଜର ଉନ୍ନତି ପଥରେ ଆଜି ଉନ୍ନତିର ବାଲିବନ୍ଧ ଆଜି ଭୁଷୁଡ଼ି ପଡ଼ୁଛି କେବଳ ତାଙ୍କରି ପାଇଁ। ଆଜି ଯଦି ସେଇମାନେ ଯଦି ଠିକ୍ ଭାବରେ ତାଙ୍କର କର୍ତ୍ତବ୍ୟ କରି ଚାଲନ୍ତେ, ତାହେଲେ ସମାଜରେ ଏ ଦୁର୍ନୀତି ଦେଖା ଦିଅନ୍ତା ନାହିଁ। ଏ ଉପର ସ୍ତରରେ ରହି ସେଇମାନେ ଦୁର୍ନୀତି କରୁଛନ୍ତି। ଏମାନେ ଯଦି ଦୁର୍ନୀତି କରୁଛନ୍ତି ଆଜ୍ଞା, ଆମର ବିଜ୍ଞାନରେ ଗୋଟିଏ ବିଷୟ ପଢ଼ା ହୁଏ, ବିଜ୍ଞାନ ଛାତ୍ରମାନେ ଜାଣିଥିବେ, ଗୋଟିଏ ପ୍ରାଣୀ ଅଛି ଆମିବା ପ୍ରାଣୀ, ତାର ଗୋଟିଏ ଅଙ୍ଗକୁ ଛେଦ କରିଦେଲେ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅଙ୍ଗ ବାହାରି ପଡ଼େ। ଇଏ ଠିକ୍ ସେଇଭଳି ଭାବରେ ଇଏ ସରକାର ଇଏ ଗୋଟିଏ ଜାଗାରେ ଦୁର୍ନୀତିକି କାଟିଲା ବେଳକୁ ଇଏ ଆଉ ଗୋଟେ ଜାଗାରେ ତାର ଅଙ୍ଗ, ନୂଆ ଅଙ୍ଗ ବାହାରି ପଡ଼ୁଛି।
ମଉସା, ଆପଣ କହୁଛନ୍ତି ଆପଣ ବୋହୂଙ୍କ ପାଇଁ ଆସିଛନ୍ତି, ହେଲେ ଆପଣଙ୍କ ବୋହୂ କୋଉଠି ବର୍ତ୍ତମାନ?
ହଁ, ବୋହୂ ବର୍ତ୍ତମାନ ଘରେ ଅଛନ୍ତି। ସେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି। ଏଇ ଚିନ୍ତାରେ କେବଳ ବହୁତ ପରିଶ୍ରମ କରିଥିଲା ଏବଂ ଖାଦ୍ୟପେୟ ଛାଡ଼ି ଦେଇକିରି ପାଠ ପଢ଼ିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ଆଜି ତା ସାର୍ଟିଫିକେଟରେ ସେ କେତେ ନମ୍ବର ରଖିଲା ବି ଜାଣିପାରିଲା ନାହିଁ, କେତେ ନମ୍ବର ରଖିଲା ବି ଜାଣିପାରିଲା ନାହିଁ। ସେ ସରକାର ଆମରି ପଇସାକୁ ଖର୍ଚ୍ଚ କଲେ, ଅଯଥାରେ ପରୀକ୍ଷା କଲେ। ଏ ରାଜକୋଷରୁ ଖର୍ଚ୍ଚ ହେଲା ନା ନାହିଁ? ଏ ଲ୍ୟାଣ୍ଡ ରେଭିନ୍ୟୁ ଖର୍ଚ୍ଚ ହେଲା କି ନାହିଁ? ଏ ପଇସା କାହାର ପଇସା ଖର୍ଚ୍ଚ ହେଲା? ତମେ ଯେ ଅଯଥାରେ କାହିଁକି ଏତେ ପଇସା ଖର୍ଚ୍ଚ କଲ? ଏତେ ପିଲାଙ୍କୁ, ଯେତେ ପିଲାଙ୍କୁ ଡାକିଲ, ତାଙ୍କ ପାଇଁ ସେମାନେ ସବୁ ପଇସା ଖର୍ଚ୍ଚ କରିକିରି ଆସିଲେ ଭୁବନେଶ୍ୱରକୁ ପରୀକ୍ଷା ଦେବା ପାଇଁ କି ନାହିଁ? ସେମାନେ ନିଜ ପଇସା ପକେଟ୍ ଖର୍ଚ୍ଚ କରିକିରି ଆସିଲେ, ତମେ ତାଙ୍କୁ ଖର୍ଚ୍ଚାନ୍ତ କରେଇଲ ଏବଂ ରାଜକୋଷରୁ ପଇସା ଖର୍ଚ୍ଚ କଲ। ସେ ପଇସା ସବୁ ଆମରି ପଇସା ତମେ ଖର୍ଚ୍ଚ କରିଛ। ସରକାର, ତମେ ଜବାବ ଦେଇଯାଅ, କ'ଣ ପାଇଁ ଆମକୁ ଆମର ପଇସା ଖର୍ଚ୍ଚ କରିଗଲ, କିନ୍ତୁ ଆମ ପିଲା ନ୍ୟାୟ ପାଇଲେ ନାହିଁ, ଆମେ ନ୍ୟାୟ ପାଇଲୁ ନାହିଁ? Justice is being denied here.
ଦେଖିପାରୁଥିବେ ଯେମିତି ମଉସା ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ କି କେବଳ ସେ ତାଙ୍କ ବୋହୂ ପାଇଁ ଆସିଛନ୍ତି ତାହା ନୁହେଁ, ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ସେ ତାଙ୍କ ପାଇଁ ଆଜି ଲଢ଼େଇ କରୁଛନ୍ତି ଏବଂ ନ୍ୟାୟ ପାଇଁ ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ଆପଣ ଯଦି ଦେଖିପାରୁଥିବେ ମୋ ପଛପଟେ କେତେ ମାତ୍ରାରେ, ମୋ କ୍ୟାମେରାମ୍ୟାନ୍ ସନ୍ତୋଷ ଆପଣଙ୍କୁ ଦେଖାଉଥିବେ କେତେ ମାତ୍ରାରେ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ, କିନ୍ତୁ ସେ ପରୀକ୍ଷା ଫଳରେ ସେମାନେ ନିରାଶ ପ୍ରକାଶ ପାଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳୁଥିଲା ଯେତେବେଳେ ଜଣେ ବୃଦ୍ଧ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ନିଜ ବୋହୂଙ୍କ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି ଲଢ଼େଇ କରିବା ପାଇଁ। କେବଳ ଜଣଙ୍କ ପାଇଁ ନୁହେଁ, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ତାଙ୍କ କହିବା କଥା କି ସେମାନଙ୍କୁ ନ୍ୟାୟ ମିଳିବା ଦରକାର, ସେମାନଙ୍କୁ ଜଷ୍ଟିସ୍ ମିଳିବା ଦରକାର, କାରଣ ଶିକ୍ଷାରେ ସେ ଶକ୍ତି ରହିଛି ଯାହା ପରିବର୍ତ୍ତନ ଆଣିବ, କିନ୍ତୁ ସେ ପରିବର୍ତ୍ତନ ଧାରାରେ ବୋଧହୁଏ ରାଜ୍ୟ ସରକାର ବାଧା ସୃଷ୍ଟି କରୁଛନ୍ତି ବୋଲି ଯାହା ସେ ବର୍ତ୍ତମାନ ରାଜରାସ୍ତାରେ ଧାରଣା ଦେଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।